ଓନର ନୁହନ୍ତି, ସ୍ନେହଲତା ସାମନ୍ତରାୟଙ୍କ ପୁଅ ନୁହନ୍ତି? ମୋର ତ ବିଶ୍ୱାସ ହଉନି।
ଦୁନିଆରେ ଏମିତି ବହୁତ କଥା ଅଛି ଯୋଉଟା ବିଶ୍ୱାସ ନ କଲେ ବି ସତ ହେଇଥାଏ। ଏ କଥାଟା ସେମିତି ବହୁତ ଦିନ ଧରି ପର୍ଦ୍ଦା ଭିତରେ ଢାଙ୍କି ହୋଇ ରହିଥିବା ସେମିତି ଗୋଟେ ଅତି ଆଶ୍ଚର୍ଯ୍ୟ ସତ।
ତାହେଲେ ଆପଣ ଏଇଟା ବି କୁହନ୍ତୁ ଯେ ଯଦି ବିରାଜ ସାର୍ ସ୍ନେହଲତା ସାମନ୍ତରାୟଙ୍କ ପୁଅ ନୁହନ୍ତି, ତାମାନେ କଣ ସାମନ୍ତରାୟ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜର ମାଲିକ ବି ନୁହନ୍ତି? ଲେଙ୍କାବାବୁ, ଆପଣ କଣ କରୁଛନ୍ତି? ହଁ, ଆପଣ କଣ ପାଣି ପିଉଛନ୍ତି? ମୁଁ କଣ ପଚାରିଲି ପରା ଆପଣଙ୍କୁ, ଉତ୍ତର ଦଉନାହାନ୍ତି। Viraj sir Samantaray group of ଇଣ୍ଡଷ୍ଟ୍ରିଜର ମାଲିକ ନା ନାହିଁ?
ନା, ସାମନ୍ତରାୟ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜର ପ୍ରକୃତ ମାଲିକାଣୀ ହେଉଛନ୍ତି ସ୍ନେହଲତା ସାମନ୍ତରାୟ, ଯିଏକି ବିରାଜ ସାରଙ୍କ ଶାଶୁ ମା।
କଣ କହିଲେ? ସ୍ନେହଲତା ମ୍ୟାଡାମ ଆପଣଙ୍କ ଶାଶୁ?
ହଁ, ଆଉ ଜୟ ହେଉଛି ତାଙ୍କ ପୁଅ।
ମାନେ ଜୟ ସାର୍ ସିଏ ସ୍ନେହଲତା ମ୍ୟାଡାମଙ୍କ ପୁଅ?
ହଁ, ଜୟ ହିଁ ସ୍ନେହଲତା ମ୍ୟାଡ଼ାମଙ୍କର ନିଜ ପୁଅ, ଯାହାକୁ ଆଜି ପର୍ଯ୍ୟନ୍ତ ଏ ଦୁନିଆ ସାମନ୍ତରାୟ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜର କେବଳ ଗୋଟେ ଷ୍ଟାଫ ବୋଲି ଜାଣିଥିଲା। ନିଅ, ପାଣି ପିଅ। ଆଗକୁ ଏମିତି ବହୁତ ଆଶ୍ଚର୍ଯ୍ୟ କଥା ଶୁଣିବାକୁ ମିଳିବ।
ଲେଙ୍କାବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି, ମୁଣ୍ଡ କିଛି କାମ କରୁନି। ତାମାନେ ଆପଣ କହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆମେ ଯାହାକୁ ସ୍ନେହଲତା ମ୍ୟାଡାମଙ୍କର ପୁଅ ବୋଲି ଭାବୁଥିଲେ, ସିଏ ତାଙ୍କର ନିଜ ପୁଅ ନୁହନ୍ତି, ଆଉ ଯାହାକୁ ଆମେ ଗୋଟେ ମାମୁଲି ଅଫିସର ଷ୍ଟାଫ ବୋଲି ଭାବୁଥିଲେ, ସିଏ ସ୍ନେହଲତା ସାମନ୍ତରାୟଙ୍କ ନିଜ ପୁଅ। How is it possible?
Every impossible is possible in Samantaray family, Twinkle. ମୁଁ ବୁଝାଉଛି। ଆକ୍ଚୁଆଲି ସାମନ୍ତରାୟ ଫ୍ୟାମିଲିର ଗୋଟେ ବିଚିତ୍ର ପରମ୍ପରା ଅଛି।
ଆଉ ସେ ପରମ୍ପରା ହେଉଛି ସାମନ୍ତରାୟ ପରିବାରର ବିଜନେସ୍ ପୁରୁଷମାନଙ୍କ ନାଁରେ ନୁହେଁ, ସେ ପରିବାରର ନାରୀମାନଙ୍କ ନାଁରେ ଚାଲେ। ଇନଫ୍ୟାକ୍ଟ ସେ ପରମ୍ପରା ସ୍ନେହଲତା ମ୍ୟାଡ଼ାମଙ୍କର ଜେଜେମାଙ୍କ ଅମଳରୁ ଚାଲି ଆସୁଛି। ଆଉ ଶେଷରେ ନନ୍ଦିତାଙ୍କ ନାଁରେ ସେସବୁ ବିଜନେସ୍ ଥିଲା, କିନ୍ତୁ ଦୁର୍ଭାଗ୍ୟକୁ ନନ୍ଦିତା ଚାଲିଯିବା ପରେ ସ୍ନେହଲତା ମ୍ୟାଡ଼ାମ ମୋତେ ବିଜନେସ୍ ସମ୍ଭାଳିବାକୁ କହିଥିଲେ। ସେ ଚାହୁଁଥିଲେ ମୁଁ ପୁଣି ଥରେ ବାହା ହୁଏ, ଆଉ ଯାହାକୁ ମୁଁ ବାହା ହେବି ସେ ତାକୁ ଝିଅ ବୋଲି ଗ୍ରହଣ କରି ତା ନାଁରେ ସବୁ ବିଜନେସ୍ କରିଦେବେ।
ଆପଣ କ'ଣ କହିଲେ?
ନନ୍ଦିତାଙ୍କ ଡେଥ୍ ପରେ ମୋର ଆଉ ବାହା ହେବା ପାଇଁ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ତମେ ମୋ ଲାଇଫରେ ଆସିଲା ପରେ ସେ ପୁଣି ଥରେ ତମ ସହିତ ବାହା ହେବା ପାଇଁ ମୋ ପଛରେ ପଡ଼ିଯାଇଛନ୍ତି।
ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରିଛ, ଆଉ ଯାହା ବି କରିଛ କେବଳ ମୋର ଖୁସି ପାଇଁ।
ହେଲେ ବାବା,
ଆପଣ କ'ଣ ଭାବୁଛନ୍ତି? ଆପଣଙ୍କର ଏ ଚାଲାକି ମୁଁ ବୁଝିପାରୁନି? ମୁଁ ଭଲ ଭାବରେ ଜାଣିସାରିଛି ଆପଣ ମୋ ଝିଅକୁ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଏସବୁ କରି ନିଜ ଭଲ ପାଇବାର ମାୟାଜାଲରେ ତାକୁ ଛନ୍ଦି ଦେବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କର ଚାଲାକି ବୁଝି ନପାରି ନନ୍ଦିନୀ ହୁଏତ ଆପଣଙ୍କ ଜାଲରେ ଫସି ଯାଇପାରେ, କିନ୍ତୁ ମୁଁ ନୁହେଁ।
ହେଲେ ବାପା, ତମେ ତ ନିଜେ ଆଜି ସକାଳେ କହୁଥିଲ ଯେ
ସକାଳେ ମୁଁ ଯୋଉଠି ଥିଲି ସେଠି ସମସ୍ତଙ୍କ ସାମ୍ନାରେ ମୁଁ ତୋ ଉପରେ ରାଗିବାକୁ ଚାହୁଁନଥିଲି। ଏବେ ବାସ୍ ବହୁତ ହେଇଗଲା। ଏବେ ମିଳାମିଶା ସେ ଯିବା ଆସିବା ବନ୍ଦ କର, ଏସବୁଠୁ ଦୂରେଇକି ରହ। ବିରାଜ ବାବୁ, ମୁଁ ଯଦି ଆପଣଙ୍କୁ ଅଧିକା କିଛି କହିବି ତାହେଲେ ହୁଏତ ଆପଣଙ୍କୁ ଅପମାନ ଲାଗିପାରେ, ଆଉ ଆପଣଙ୍କର ସମ୍ମାନ ବି ହାନି ହେଇପାରେ। ତେଣୁ ତା ପୂର୍ବରୁ ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ ଆଉ ନନ୍ଦିନୀକୁ ସବୁଦିନ ପାଇଁ ଭୁଲି ଯାଆନ୍ତୁ।
ନନ୍ଦିନୀଙ୍କ ପାଇଁ ଆପଣଙ୍କ ମନରେ ଥିବା ଭଲ ପାଇବାକୁ ମୁଁ ବୁଝିପାରୁଛି। ଇନଫ୍ୟାକ୍ଟ ଆପଣ କାହିଁକି, ଏ ଦୁନିଆର ସବୁ ବାପା ମାଆଙ୍କ ମନରେ ତାଙ୍କ ଛୁଆଙ୍କ ପାଇଁ ଏମିତି ଭଲ ପାଇବା ଥାଏ। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ତାଙ୍କ ଆଖିରେ କେବେ ବି ଲୁହ ଆସିବାକୁ ଦେବିନି। ମୁଁ ତାଙ୍କୁ ବହୁତ ଖୁସିରେ ରଖିବି। ଏ ଦୁନିଆର ସବୁ ଖୁସି ମୁଁ ତାଙ୍କ ପାଦ ତଳେ ଅଜାଡ଼ି ଦେବି।
ବାସ୍, ଆପଣଙ୍କ ମୁହଁରୁ ଆଉ ମୁଁ ପଦେ କଥା ବି ଶୁଣିବାକୁ ଚାହୁଁନି। ଆପଣ ମତେ ଯେତେ ବୁଝେଇଲେ ବି ମୁଁ ବୁଝିବି ନାହିଁ। ଆପଣଙ୍କ ସାଙ୍ଗରେ ମୋ ଝିଅର ବାହାଘର କେବେ ବି ହବାକୁ ଦେବିନି। କଣ ହେଲା, ଏମିତି ହସିଲ କାହିଁକି?
ଏଇ କଥାରୁ ବୁଝା ପଡୁଛି ଆପଣ ଆପଣଙ୍କ ଝିଅକୁ କେତେ ଭଲ ପାଆନ୍ତି।
ମାନେ?
ମାନେ ଆପଣ ଆପଣଙ୍କ ଝିଅକୁ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କର କୋଉଥିରେ ଖୁସି ସେଇଟା ଆପଣ ବୁଝିନାହାନ୍ତି। ଧରି ନିଅନ୍ତୁ ଆପଣ ନନ୍ଦିନୀଙ୍କ ବାହାଘର ଆଉ କୋଉଠି କରିଦେଲେ, ଯଦି ସେଇଠି ନନ୍ଦିନୀ ଖୁସିରେ ନ ରହିପାରିଲେ ତାହେଲେ ଆପଣ କ'ଣ କହିବେ? ଆପଣ ଆପଣଙ୍କର ବାପାର କର୍ତ୍ତବ୍ୟ ପୁରା କରିଦେଇଛନ୍ତି।
ନା? ଆମେ ଦୁଇ ଜଣ ଯାକ ନନ୍ଦିନୀଙ୍କୁ ଭଲ ପାଉଛେ, କିନ୍ତୁ ଫରକ ଏତିକି, ଆପଣ ନନ୍ଦିନୀଙ୍କ ଖୁସିରେ ଆପଣଙ୍କ ଅହଙ୍କାରକୁ ଦେଖୁଛନ୍ତି ଆଉ ମୁଁ ମୋ ଭଲ ପାଇବାକୁ। ସେଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଏ ଅହଙ୍କାର ଭିତରେ ନନ୍ଦିନୀଙ୍କ ଖୁସି ବଳି ନ ପଡ଼ିଯାଉ।
ସତରେ ଆପଣ ଜଣେ ବହୁତ ବଡ଼ ବିଜନେସମ୍ୟାନ ବିରାଜ ବାବୁ। କଥା କହି ଅନ୍ୟ ଲୋକକୁ କେମିତି ପ୍ରଭାବିତ କରାଯାଇପାରିବ ସେ କଥାଟା ଆପଣଙ୍କୁ ବେଶ ଭଲ ଭାବରେ ଜଣା। ଏମିତି କଥା ଆପଣ ଆପଣଙ୍କର ବିଜନେସ୍ ଡିଲ୍ରେ କରନ୍ତୁ, ବହୁତ ଲାଭ ହବ, କିନ୍ତୁ ଏଠି ନୁହେଁ। ଏଇଟା ହଉଛି ମୋ ଘର, ମୁଁ ଯାହା କହିବି ସେଇଆ ହବ। ତେଣୁ ମୁଁ ଦୟାକରି
ଠିକ ହଉନି।
ମୁଁ ବି ତୋ ବାପାଙ୍କ ବିରୁଦ୍ଧରେ ଯାଇପାରିବିନି ନନ୍ଦିନୀ।
ବାବା, ମୁଁ ତମକୁ ହାତ ଯୋଡୁଛି, ତମେ ବିରାଜ ସାରକୁ ସମ୍ମାନ ନ ଦିଅ ପଛେ ତାଙ୍କୁ ଏମିତି ଅପମାନ ଦିଅନି।
ଅପମାନ ମୁଁ ତାଙ୍କୁ ଦଉନି, ବରଂ ଅପମାନ ସିଏ ମତେ ଦଉଛନ୍ତି। ମୁଁ କଣ ତାଙ୍କୁ କହିଥିଲି ଯେ ମୋ ଘର ବାହାରେ ଯାଇ ଠିଆ ହୁଅ? ଏତେ ନାଟକ କାହିଁ କରୁଛନ୍ତି କେଜାଣେ?
ବାବା, ତମେ ଝରକା କାହିଁକି ବନ୍ଦ କରୁଛ?
ଖାଇବା ବାଡ଼ ଘରମଣି, ରାତି ବହୁତ ହେଇଗଲାଣି।
ମୁଁ ବାଢି ସାରିଲିଣି, ଆସ।
ବାବା, ବାବା, ପ୍ଲିଜ ମୋ କଥା ଟିକେ ଶୁଣ। ବାବା, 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 ମୋ କଥା ଟିକେ ଶୁଣ। ବାବା, ଆରେ ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର ବାବା।
ନନ୍ଦିନୀ, ଚୁପଚାପ ବସି ଖା। ବସୁନୁ।
ତମେ ମାନେ ଯୋଉ ପର୍ଯ୍ୟନ୍ତ ବିରାଜ ସାରକୁ ଘର ଭିତରକୁ ନ ଡାକିଛ ସେ ପର୍ଯ୍ୟନ୍ତ ମୁଁ ଖାଇବା ତ ଦୂରର କଥା, ପାଣି ଟିକେ ବି ପିଇବିନି।
ସାର୍,
ତମେ ଏତେ ରାତିରେ?
ଆପଣଙ୍କୁ ବହୁତ ଜୋରସେ ଥଣ୍ଡା ଲାଗୁଛି ନା?
ନାଇଁ,
ଆପଣ ନିଅନ୍ତୁ, ୟାକୁ ଘୋଡ଼େଇ ପଡ଼ନ୍ତୁ।
ମତେ ଦେ।
ନାଇଁ, ମୁଁ ଆପଣଙ୍କୁ ଘୋଡ଼େଇ ଦେବି। ସାର୍, ଆପଣ ତ ଏବେ ଯାଏ କିଛି ଖାଇନାହାନ୍ତି, ଅନ୍ତତଃ ପାଣି ଟିକେ ପିଇ ଦିଅନ୍ତୁ। ଆପଣଙ୍କ ପେଟ ପୁରି ନଥିବ।
ମୋ ପେଟ ତ ପୁରି ଗଲାଣି, ତମେ ନିଅ।
ନାଇଁ ସାର୍, ମୋ ପେଟ ତ ଡବଲ ପୁରି ଯାଇଛି।
ଡବଲ ମାନେ?
ମାନେ ଆପଣ ମୋତେ ଖୁଆଇଦେଲେ, ମୋ ପେଟ ପୁରିଗଲା। ତାପରେ ମୁଁ ଆପଣଙ୍କୁ ଖୁଆଇଲି, ମୋ ପେଟ ଆଉ ଥରେ ପୁରିଗଲା। ତାହେଲେ କୁହନ୍ତୁ, ଡବଲ ହେଲା ନା ନାହିଁ?
ବହୁତ ଚାଲାକ। ହଁ, ଖାଇଲେ।
ନନ୍ଦିନୀ, ଛି ନନ୍ଦିନୀ, ତୁ ଏତେ ତଳକୁ ଖସିଗଲୁ। ଆରେ ରାତି ଅନ୍ଧାରେ ଏଠି ଆସି ତୁ କଣ କରୁଛୁ? ଯୋଉ ଲୋକକୁ ମୁଁ ଘରୁ ବାହାର କରିଦେଇଥିଲି, ତୁ ତାରି ସାଙ୍ଗରେ ବସିକି ହସ ମଜା କରୁଛୁ। ଏଇ ସଂସ୍କାର ପାଇଛୁ ତୁ ଆମଠୁ? ଏଇ ନୀତି ଶିକ୍ଷା ଆମେ ତତେ ଦେଇଛୁ?
ଛି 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 ଛି। ଝିଅ ଏଠି ପରପୁରୁଷ ସହିତ ରାତି ଅଧରେ ରାସଲୀଳା କରୁଛି, ଆଉ ବାପା ଏଠି ଭଦ୍ରଲୋକି ଦେଖେଇ ପାଟି କରି ଲୋକମାନଙ୍କୁ ଦେଖେଇ ଯାଉଛି। ଏଥିରେ କଣ ପ୍ରଭାବ ପଡିବ ଆମ ପିଲାମାନଙ୍କ ଉପରେ? ହାଁ।
ଆରେ ଏମାନଙ୍କର ତ ଲାଜ ମହତ୍ଵ ବି କିଛି ବି ନାହିଁ। ନିଜ ଝିଅ ଅବାଡୁ ଯାଉଛି ତ ସେଇଥିପାଇଁ ଏମାନେ ଚାହୁଁଛନ୍ତି ସାଇଯାକ ଝିଅ ଥେଇ ଥେଇ ନାଚନ୍ତୁ ନା କଣ ଭାଇମାନେ?
ହଁ, ଏମାନେ ଆମ ସାହିଟାକୁ ବଦନାମ କରିଦେଲେ।
ଏମିତି ଝିଅକୁ ରଖିବା ଅପେକ୍ଷା ବେକରେ ପଥର ବାନ୍ଧିକି ପୋଖରୀକି ଠେଲିଦେବା ଭଲ।
ବିରାଜ ସାମନ୍ତରାୟ ଇଏ ସହରର ବହୁତ ବଡ଼ ବିଜନେସମ୍ୟାନ। ତମେ ଯୋଉ ପର ଝିଅ ସାଙ୍ଗରେ ଡାରନାର ହଉଛ, ତାର ଚର୍ଚ୍ଚା ସୋସିଆଲ ମିଡିଆ ଆଉ ଖବରକାଗଜରେ ଚାଲିଛି।
ତାର କିଛି ତମ ଉପରେ ପ୍ରଭାବ ପଡୁନି। ତମେ ଆଜି ଯୋଉ ଅବସ୍ଥା ଧରା ପଡ଼ିଛ, ଆସନ୍ତାକାଲି ତମ ଦି ଜଣଙ୍କର ଫଟୋ ଖବରକାଗଜରେ ବହୁତ ବଡ଼ ବଡ଼ ହେଇ ବାହାରିବ। ତାପରେ ତମେ ତ ବହୁତ ଫେମସ୍ ହେଇଯିବ, ନୁହେଁ?
କେବଳ ଏଇମାନଙ୍କ ପାଇଁ ଆମ ସାହି ପଡ଼ିଶା ବଦନାମ ହଉଛି। କାଲି ସକାଳେ ଆମ ସାହିର
ବିରାଜ,
ହଁ ମମି।
କ'ଣ ହେଇଛି? ତୋ ମୁହଁ ଏମିତି ଶୁଖିଲା ଦେଖାଯାଉଛି। ଏତେ ରାତି ଯାଇ କୋଉଠି ଥିଲୁ? ଘରକୁ ଫେରିବାରେ ଏତେ ଡେରି କାହିଁ କଲୁ?
ନାଇଁ,
ସେଠି କ'ଣ ହେଲା? ନନ୍ଦିନୀର ବାପା ବୋଉ ତତେ କ'ଣ କହିଲେ?
ମୁଁ ତମକୁ କିଛି ବି ଲୁଚେଇବିନି ମମି। ସେଠି
ସତ କହିବାକୁ ଗଲେ ଆଜି ମୁଁ ଗୋଟିଏ କଥା ଅନୁଭବ କଲି ଯେ ଆଜି ଦିନ ସାରା ତମେ ମୋତେ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରିଛ, ଆଉ ଯାହା ବି କରିଛ କେବଳ ମୋର ଖୁସି ପାଇଁ। ଆପଣ ମୋତେ ଯେତେ ବୁଝେଇଲେ ବି ମୁଁ ବୁଝିବି ନାହିଁ। ଆପଣଙ୍କ ସାଙ୍ଗରେ ମୋ ଝିଅର ବାହାଘର କେବେ ବି ହବାକୁ ଦେବିନି। ଏଇଟା ହଉଛି ମୋ ଘର, ମୁଁ ଯାହା କହିବି ସେଇଆ ହବ। ତେଣୁ ମୁଁ ଦୟାକରି ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଏ ଘରୁ ଶୀଘ୍ର ଚାଲିଯାଆନ୍ତୁ। ଏ ଗରିବ ଲୋକର କମଳର ବି ଗୋଟେ ସ୍ୱାଭିମାନ ଅଛି, ଆଉ ଏ ସ୍ୱାଭିମାନକୁ ମୁଁ କାହା ପାଦ ତଳେ ଚାପି ହେବାକୁ ଦେବି ନାହିଁ। ଆପଣ ମତେ ବହୁତ ଲୋକ ହସ କରିସାରିଲେଣି, ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ, ନହେଲେ ପୋଲିସକୁ ଡାକିବାକୁ ମୁଁ ବାଧ୍ୟ ହେବି।
ତାପରେ ମୁଁ ସେଠୁ ଚାଲି ଆସିଲି।
ଲାଗୁଛି ଅନେକ ବର୍ଷ ତଳେ ମାତାଜୀ ଯୋଉ ଭବିଷ୍ୟବାଣୀ କହିଥିଲେ, ସେ ଭବିଷ୍ୟବାଣୀ ଏବେ ସତ ହବାକୁ ଯାଉଛି।
ତମ ଜୀବନକୁ ହୁଏତ ନନ୍ଦିତା ଫେରି ଆସିପାରେ, କିନ୍ତୁ ବହୁ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ତମକୁ।
ମମି, କ'ଣ ଭାବୁଛ?
ନାଇଁ, ସେମିତି କିଛି ନାହିଁ। ଗୋଟେ ପୁରୁଣା କଥା ମନେ ପଡ଼ିଗଲା।
କ'ଣ?
ସେ କିଛି ନୁହେଁ, ତୁ ସେସବୁ କଥା ଜାଣିବା କିଛି ଦରକାର ନାହିଁ। ଏବେ ତୁ କ'ଣ କରିବୁ?
ଭାବୁଛି ମୁଁ ସେମାନଙ୍କ ହୃଦୟ କେମିତି ଜିତିବି।
ଏବେଠୁ ତତେ ଏ ଲଢ଼େଇ ଏକୁଟିଆ ଲଢ଼ିବାକୁ ପଡ଼ିବ।
ମାନେ?
ନାଇଁ, ସେମିତି କିଛି ନୁହେଁ। ବାସ୍ ତୁ ତ ଚେଷ୍ଟା ଜାରି ରଖ, ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
ମୁଁ ଏତେ ଜୋରସେ ଏତେ ସମୟ ଧରି ଏ ଘଣ୍ଟିକୁ କାହିଁକି ବଜାଉଛି କିଛି ବୁଝିପାରିଲ ତମେ? କାହିଁକି ନା ତମେ ମୋ ଡାକ ଶୁଣିପାରିବ। କାରଣ ଆଜିକାଲି ମତେ ଏମିତି ଲାଗୁଛି ତମେ ଆଉ ଭଗବାନ ହେଇକି ନାହଁ, କାଠ କି ପଥର ପାଲଟି ଯାଇଛ। ନହେଲେ ତମେ କେବେଠୁ ମୋ ଡାକ ଶୁଣି ସାରନ୍ତଣି। କିନ୍ତୁ ଆଜି ମୁଁ ତମକୁ କିଛି ମାଗିବା ପାଇଁ ଆସିନି, ବରଂ ତମକୁ ପଚାରିବା ପାଇଁ ଆସିଛି ଯେ ତମେ ମୋ ସହିତ କାହିଁକି ଏମିତି ଖେଳୁଛ? ତମେ ମୋର ଆଉ ବିରାଜ ସାରଙ୍କ ସମ୍ପର୍କକୁ ନେଇ ଆଉ କେତେ ପରୀକ୍ଷା ନବ ମୋଠୁ? ପ୍ରତି କ୍ଷେତ୍ରରେ ବାଧା, ପ୍ରତି କ୍ଷେତ୍ରରେ ବଦନାମ। କାହିଁକି ପ୍ରଭୁ, କାହିଁକି? ମୁଁ ତମର କି କ୍ଷତି କରିଛି ପ୍ରଭୁ? ଦେଖ ପ୍ରଭୁ, ଯାହା ବି ହେଇଯାଉ ନା କାହିଁକି, ମୁଁ ଚାହେଁ ମୋ ଭଲ ପାଇବା ଜିତୁ। ଆଉ ଏଇଟାକୁ ମୋ ସ୍ୱାର୍ଥପରତା ନୁହଁ, କାରଣ ଏ ଗୁହାରି କେବଳ ମୁଁ ମୋ ପାଇଁ କରୁନି, ଏ ଗୁହାରି ମୁଁ ବିରାଜ ସାର୍ଙ୍କ ପାଇଁ କରୁଛି, ତାଙ୍କ ପରିବାର ପାଇଁ କରୁଛି। ମୁଁ ବିରାଜ ସାର୍ଙ୍କୁ ବାହା ହେଇ ତାଙ୍କ ଘରକୁ ବୋହୂ ହେଇ ଯିବା ପାଇଁ ଚାହୁଁଛି, କାରଣ ମୁଁ ଚାହୁଁଛି ଯେ ଜଣେ ମାକୁ ତା ଝିଅ ମିଳିଯାଉ, ଜଣେ ପତିକୁ ତା ପତ୍ନୀ ମିଳିଯାଉ, ଗୋଟେ ଘରକୁ ସେ ଘରର ବୋହୂ ମିଳିଯାଉ, ଆଉ ଗୋଟେ ପରିବାରର ହଜି ଯାଇଥିବା ଖୁସି ମିଳିଯାଉ। ଆଉ ଏସବୁ ସେବେ ସମ୍ଭବ ହବ ଯେବେ ତମ ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହିବ। ମୁଁ ଆଜି ତମ ସାମ୍ନାରେ ଶପଥ କରିକି ଯାଉଛି ପ୍ରଭୁ, ଯଦି ମୋ ବାହାଘର ବିରାଜ ସାର୍ଙ୍କ ସହିତ ନ ହୁଏ ତାହେଲେ ମୁଁ କାହାକୁ ବି ବାହା ହେବିନି, ଆଉ ମୁଁ ସାରା ଜୀବନ ଅବିବାହିତ ହେଇ ରହିବି।
ଏ ଝିଅ, ତତେ କଣ ଦେଖାଯାଉନି?
ଦେଖନ୍ତୁ, ଏଥିରେ ଭୁଲ ଆପଣଙ୍କର ବି ଅଛି। ଆପଣ ମଧ୍ୟ ଠିକସେ ଦେଖିକି ଆସିନାହାନ୍ତି, ସେଥିପାଇଁ ମୋ ଦେହରେ ଧକ୍କା ହେଇଗଲେ। ତେଣୁ ଆପଣ ମୋ ଉପରେ ଏତେ ଜୋରସେ ରାଗୁଛନ୍ତି କଣ ପାଇଁ?